ଜୟ ଜଗନ୍ନାଥ, ନମସ୍କାର। ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କର ପୁରୀ ଗସ୍ତ ଅଛି। Madam President Indian Naval Day Ops Demo ଇଭେଣ୍ଟକୁ grace କରିବେ। ଇଏ ଇଭେଣ୍ଟରେ ଇଣ୍ଡିଆନ୍ ନେଭି ତାଙ୍କର ବିଭିନ୍ନ ପରାକ୍ରମ ସମସ୍ତଙ୍କ ସାମ୍ନାରେ ରଖିବେ। ଇଏ ଇଭେଣ୍ଟ ଓଡ଼ିଶାରେ ପ୍ରଥମ ଥର ପୁରୀରେ ହେବାକୁ ଯାଉଛି। ଆମେ ଆଶା କରୁଛୁ ଇଏ ଇଭେଣ୍ଟରେ ଲକ୍ଷ ଲକ୍ଷ ସ୍ପେକ୍ଟେଟର୍ସ ମାନେ ଆସିବେ। ତାଙ୍କର ସ୍ମୁଥ ରେଗୁଲେସନ୍ ଆଉ ମୁଭମେଣ୍ଟ ପାଇଁ ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଯେଉଁ ସ୍ପେକ୍ଟେଟର୍ସ ମାନେ ଭିଆଇପି ରୋଡ଼ରୁ ଆସିବେ, ସେମାନଙ୍କୁ ଓଲ୍ଡ ସଦର ଥାନା ପରେ କାଚେରୀ ସାହି, କାଚେରୀ ଛକ, ସେଇଠୁ ତହସିଲ ଛକ, ବାଲିନୋଳିଆ ସାହି ଛକ ହେଇକି ଚାଲି ଚାଲିକି ସେମାନେ ଚୈତନ୍ୟ ଛକ ଦେଇକି ବିଭିନ୍ନ ଏନକ୍ଲୋଜରରେ ସେମାନେ ଇଭେଣ୍ଟକୁ ଦେଖିପାରିବେ। ସୁଭାଷ ସଦର ଥାନା ଛକରୁ, ଓଲ୍ଡ ସଦର ଥାନା ଛକରୁ ନେଇକି ସୁଭାଷ ଛକ ପର୍ଯ୍ୟନ୍ତ କ୍ରାଉଡ଼ର ରେଷ୍ଟ୍ରିକ୍ସନ୍ ରହିବ। ସିମିଲାରଲି କାଚେରୀ ଛକରୁ ଆଚାର୍ଯ୍ୟ ହରିହର ବିହାର ଛକ, ସେଇଠୁ ଦେଇକି ଦିଗବାରିଣୀ ଛକକୁ କ୍ରାଉଡ଼ର ରେଷ୍ଟ୍ରିକ୍ସନ୍ ରହିବ। ଯେଉଁ ସ୍ପେକ୍ଟେଟର୍ସ ମାନେ ତାଲବଣିଆ ସାଇଡ଼ରୁ ଆସିବେ, ସେମାନେ ଚାଲି ଚାଲିକି ସିଟି ରୋଡ଼ ଦେଇକି ବିଭିନ୍ନ ଲେନ୍ରୁ ଏନକ୍ଲୋଜର କରାହେଇଛି, ସେଇଠୁ ସେମାନେ ଇଭେଣ୍ଟକୁ ଦେଖିପାରିବେ। ବିଏନ୍ଆର୍ ଛକ ପରଠୁ କ୍ରାଉଡ଼ର ରେଷ୍ଟ୍ରିକ୍ସନ୍ ରହିଛି। ସ୍ପେକ୍ଟେଟର୍ସ ମାନେ ଯେଉଁମାନେ ଷ୍ଟର୍ଲିଂ ସାଇଡ଼ରୁ ଆସିବେ, ସେମାନେ ନ୍ୟୁ ମେରିନ୍ ଡ୍ରାଇଭ୍ ରୋଡ଼ ହେଇକି ଚାଲି ଚାଲିକି ସି ଫ୍ରଣ୍ଟ ଏରିଆରେ ବିଭିନ୍ନ ଏନକ୍ଲୋଜର ଦେଇକି ସେମାନେ ଇଭେଣ୍ଟକୁ ଦେଖିପାରିବେ। ଇଏ ଇଭେଣ୍ଟକୁ ସକ୍ସେସଫୁଲ୍ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ପୁରୀ ପୋଲିସକୁ ସହଯୋଗ କରନ୍ତୁ, କୋଅପରେଟ୍ କରନ୍ତୁ, ସୋ that କି ଆମେ ଇଣ୍ଡିଆନ୍ ନେଭାଲ ଡେ ଅପ୍ସ ଇଭେଣ୍ଟକୁ ସ୍ମୁଥଲି ପାସ୍ କରିପାରିବା। ନମସ୍କାର, ଜୟ ଜଗନ୍ନାଥ।